ମାର୍ଗଶିର ମାସ ଗୁରୁବାରରେ ପାଳିତ ହୁଏ ମା ଲକ୍ଷ୍ମୀଙ୍କ ମାଣବସା ପୂଜା। ମାଙ୍କ ଆଗମନ ନେଇ ଘରର ମହିଳାମାନେ ଝୋଟି ପକାଇ ଘରକୁ ସଜାଇଥାନ୍ତି। ମା ଆସିବେ, ଘର ଧନଧାନ୍ୟରେ ପୂରି ଉଠିବ ବୋଲି ବିଶ୍ୱାସ ରହିଛି। ସକାଳୁ ସକାଳୁ ମହିଳାମାନେ ଉଠି ପୂଜା ପାଇଁ ପିଠାପଣାର ପ୍ରସ୍ତୁତି କରିଥାନ୍ତି। ହେଲେ ବୌଦ୍ଧ ଜିଲ୍ଲାରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହରଭଙ୍ଗା ବ୍ଲକର କରଞ୍ଜକଟା ପଞ୍ଚାୟତ ଲୋକାପଡ଼ା ଗାଁର ପ୍ରଦୀପ କୁମାର ରାଜଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଜ ମାଆଙ୍କୁ କ୍ଷୀର ପିଆଉଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।